ଜୟ ହିନ୍ଦ କଥା ଏତିକି କହିବି, ଏ ସିନେମାରେ ସମସ୍ତେ ମୋ ନିଜ ଲୋକ ଅଛନ୍ତି। ପ୍ରଥମେ ଶୁଭଶ୍ରୀ ଫିଲ୍ମସ, ତାଙ୍କର ଗୋଟେ ଫିଲ୍ମ ହେଇଥିଲା ନିମକି, ତା ଦେହରେ ମୁଁ ଆକ୍ଟିଂ କରିଥିଲି ସେତେବେଳେ। ତା ସହିତ ମୁଁ ଭାଇ ପିଆରପି ଯିଏ ଡିରେକ୍ଟର ଅଛି, ମୁଁ ତାକୁ ଭାରି ଭଲ ପାଏ। ପୂର୍ବରୁ ଦିଟା ବହୁତ ବଢିଆ ବଢିଆ ଫିଲ୍ମ ଓଡିଆ ସିନେମା ଇଣ୍ଡଷ୍ଟ୍ରିକୁ ଦେଇସାରିଛି। ଏଇଟା ମତେ ଲାଗୁଛି ଅପକମିଂ ଗୋଟେ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସେଇଟା ତ ଦର୍ଶକ ଡିସିସନ ନେବେ, ବଟ୍ ଗୋଟେ ଭଲ ଆକ୍ସନ ଫିଲ୍ମ ଟିଏ ହେଇକି ବାହାରିବ ଏ ଫିଲ୍ମ।
ବ୍ଲକବଷ୍ଟର।
ସେଥିଲାଗି ପିଆରପି ର ଥିଙ୍କିଂ ପାଇଁ ଗୋଟେ ମୁଁ ଚାହିଁବି ତାକୁ ଗୋଟେ କ୍ଲାପ ହବା ଦରକାର ତା ପାଇଁ। କାହିଁକି ତା ସହିତ ମୁଁ ମୋର ସବୁଠାରୁ ଫେଭରେଟ ଏଡିଟର ଓଡିଆ ଇଣ୍ଡଷ୍ଟ୍ରି ଭିତରେ ମାନସ କୁମାର ସାହୁ, ପିଣ୍ଟୁ ଭାଇ, ଜଣେ ଭେରି ଡେଡିକେଟେଡ ଏଡିଟର, ମନ ଦେଇ କାମ କରନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ କ୍ଲାପ। ଆଣ୍ଡ ଆକାଶ ଭାଇ, ମୁଁ ଏତିକି କହିବି, ଆକାଶ ଭାଇଙ୍କ ସହିତ ଆଗରୁ ମୁଁ କାମ କରିଛି, ବହୁତ ଭଲ ଲାଗେ ଜଣେ ଏତେ ସୁନ୍ଦର ମଣିଷ ସହିତ। ତାଙ୍କର ସବୁବେଳେ ମୁଣ୍ଡରେ ଥାଏ, ଆପଣ ଯେତେ ଫିଲ୍ମ ତାଙ୍କୁ ନେଇକି କରନ୍ତୁ, ତାଙ୍କର ସାଟିସ୍ଫାକ୍ସନ କେବଳ ଆକ୍ସନ ସିନେମାରେ ଥାଏ। ତେଣୁ ମତେ ଲାଗୁଛି ମତେ ତାଙ୍କର ଗୋଟେ ମନସ୍କାମନା ଫୁଲଫିଲ ହେଇଯାଇଛି। ଭବିଷ୍ୟତରେ ମୁଁ ଡେଫିନେଟଲି ଯେବେ ବି ଫିଲ୍ମ ପାଇଁ ଚିନ୍ତା କରିବି, ଆକ୍ସନ ସିନେମା ୱିଥ୍ ଆକାଶ ଭାଇ। ତେଣୁ ଗୋଟେ ଅନୁରୋଧ ଆପଣ ସମସ୍ତଙ୍କୁ, ଓଡିଆ ସିନେମାକୁ ସପୋର୍ଟ କରିବାର ସମୟ ଆମ ସମସ୍ତଙ୍କର। ଏଠି ଇଭେଣ୍ଟକୁ ଆସିଛେ, ତା ମାନେ ନୁହେଁ ଯେ ହସିଦବା, ତାଳି ମାରିଦବା, ଖାଇ ପିଇ ଦେଇ ଘରକୁ ଯାଇ ଭୁଲିଯିବା। ଏ ସବୁର ମାନେ ହଉଛି let's support good Odia cinema. ଆମେ ସମସ୍ତେ ଭଲ ଓଡିଆ ସିନେମାକୁ ସପୋର୍ଟ କରିବା ଦରକାର। ତା ଭିତରୁ ଇଏ ହଉଛି ଏକ ଜୟ ହିନ୍ଦ। ଅନୁରୋଧ କରିବି ସମସ୍ତଙ୍କୁ, ଏକା ସ୍ୱରରେ ଜୋରେ କହିବେ ଜୟ ହିନ୍ଦ। ରେଡି, 3, 2, 1। ପଛରେ ଖାଉଛନ୍ତି ମାନସ, ଖାଉଛ ଚିକେନ ତମେ କହିଲନି। ଆଉ ରେଡି।
ଆପଣ ଭଲ ଏଡିଟର କହିଲେ, ସେ ଖୁସିରେ ଖାଇଦଉଛନ୍ତି।
ଓକେ, ରେଡି, 3, 2, 1। ଆଉ କିଏ ସେଠି ପଛକୁ ବନେଇ ଖାଇଲେଣି ସାର୍? ଏ ଡିଓ ବି ସେଠି ଖାଉଛନ୍ତି। ଏ ରୁଦ୍ର ଭାଇ, ଜୟ ହିନ୍ଦ ଚାଲିଛି, ତମେ ଖାଇଲଣି, ଚିକେନ ବାଛୁଛ, ଲେଖିଛି ସାର୍ କହୁଛ। ଆଉ ଥରେ ରେଡି, 3, 2, 1। Thank you.
Thank you.